ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଅରମାନ ବି କହୁଛେ, ହ୍ୟାଲୋ ଫ୍ରେଣ୍ଡ କହୁଛେ। ଅରମାନ ଖାଉଛେ ଏବେକା ପପକର୍ନ। ଆରୁ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଗୋଟେ ଟ୍ରେଡ଼ିସନାଲ୍, ଗୋଟେ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ଜିନିଷଟେ ଦେଖାମି। ସେଟା ହଉଛେ ପଖାଲ। ହେଲା, ପଖାଲ। ଆଜି ମୁଇଁ ପଖାଲ ଆନିଛେ ଆପଣମାନଙ୍କର ଲାଗି। ଆରୁ ଚାଲୁନ୍ ଦେଖମା। ଏବେକା ମୁଇଁ ପଲେଇ ଆଇଲିନ କିଚେନ୍କେ ଆଉ ମୁଇଁ ଇଣ୍ଡକ୍ସନ୍ରେ ପାନି ବସେଇଛେଁ ଭାତ୍ର ଲାଗି। ଆର୍ ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ନା ପଖାଲ ବନଉଛନ୍, ସେମାନଙ୍କୁ ମୁଇଁ କହିଦଉଛେଁ ଯେ ଆପଣମାନେ ନା ଅରୁଆ ଚାଉଲରେ ପଖାଲ ଭାତ ନାଇଁ ବନାବେ, ଏଇଟା ଉଷୁନା ଚାଉଲ ଦେଖୁଥିବେ। ମୁଇଁ ଇହାଦେକା ଏଇ ଚାଉଲକେ ଧୁଇ ନେମି ଆରୁ ଲଗେଇଦେମି। ମୁଇଁ ଧୁଇଦେଲିନ, ଇହାଦେକା ଲଗେଇଦେମି ମୁଇଁ ଚାଉଲକେ। ତାର୍ପରେ ନା ମୁଇଁ ତାକେ ଢାପିକିରି ହେବାର୍କେ ଦେମି। ଭାତ୍ ଯେନ୍ତା ନର୍ମାଲ୍ ହେସି, ହେନ୍ତା ଏକା ହେବାର୍କେ ଦେମି। ମୁଇଁ ବେଗନ୍ ପୁଡ଼ା ବନାମି ଆଉ ବେଗନ୍ ଇଟା ମୁଇଁ ନଉଛେଁ, କଢ଼ା କରିଦେମି ବେଗନ୍କେ ଏଥିରେ। ଆରୁ ଏଥିରେ ତେଲ୍ ଟିକେ ଲଗେଇଦେମି ବାଇଗନ୍ରେ। ତାର୍ପରେ ମୁଇଁ ଗ୍ୟାସ୍ରେ ପୁଡ଼େଇଦେମି। ପୋଡ଼ାଟା ନା ଆକ୍ଚୁଆଲି ସେ କାଠର୍ ଚୁଲ୍ରେ ବନାଲେ ବେଶୀ ଟେଷ୍ଟି ଲାଗ୍ସି, ନିଆଁରେ ଯେନ୍ଟାକି। କାଠରେ ବନାବେ ବେଲେ ନା ତାର୍ ସ୍ମୋକି ଫ୍ଲେଭର୍ ଗୁଟେ ଆଏସି, ବହୁତ୍ ମାନେ ବଢ଼ିଆ ସେଟା। ଆରୁ ଗ୍ୟାସ୍ରେ ବନାଲେ ଇହାଦେ କାଠ୍ କେନୁ ପାଏମା କହ? ହେଥିର ଲାଗି ମୁଇଁ ଗ୍ୟାସ୍ରେ ନ ବନାସି। ଆରୁ ଏନ୍ତା କରି ମୁଇଁ ବନାସି ଦେଖୁନ୍। ଆର୍ ଆପଣମାନେ ବି ଯଦି ବେଗନ୍ ପୁଡ଼ା ଖାଇବାର୍କେ ଚାହୁଁଛନ୍ ବେଲେ ଗ୍ୟାସ୍ରେ ଏନ୍ତା କରି ପୁଡ଼େଇକିରି ଖାଇବେ, ହେଲା। ମୋର୍ ଭାତ୍ ବି ହେଇ ବସଲାନ। ଆର୍ ବେଗନ୍ ବି ଭଲସେ ପୁରା ପୁଡ଼ିଗଲାନ, ଦେଖୁଥିବେ। ଆରୁ ତେଲ୍ ଲଗାଲେ ନା ବେଗନ୍ଟା ଛାଲି ହିଟାଲା ବେଲେ ଜଲ୍ଦି ହିଟି ଯାଏସି। ଆଉ ମୁଇଁ ଏଥିରୁ କିଛି ଭାତ୍ କାଢ଼ି ଦଉଛେଁ ରାଇସ୍ କୁକର୍କେ, ଯେନ୍ଟାକି ହଜବେଣ୍ଡ ଖାଇବେ ଶୁଖା ଭାତ୍। ଆର୍ ମୁଇଁ ଆଉ ବାବୁ ପଖାଲ୍ ଭାତ୍ ଖାଏମୁ। ଆମକୁ ପଖାଲ୍ ଖାଇବାର୍କେ ଇଚ୍ଛା ଲାଗୁଛେ।
ଆମକୁ ପଖାଲ ଖାଇବାକେ ଇଚ୍ଛା ଲାଗୁଛି।
ଅରମାନ କହୁଛେ ଆମକୁ ପଖାଲ ଖାଇବାର୍କେ ଇଚ୍ଛା ଲାଗୁଛେ ବୋଲିକିରି। ଆରୁ ମୁଇଁ ନା ଏଥିରୁ ଅଧା ତୁରେନ୍କେ କାଢ଼ିଦେମି, ଥିର୍ ଯେନ୍ଟାକି ଥିର୍କେ କାଢ଼ିଦେମି। ଆଉ ତାର୍ପରେ ମୁଇଁ ଏଥିରେ ସାଧା ପାନି ଦେଇନେମି। ଦେଖୁଥିବେ ମୁଇଁ କେତେ ଥିର୍ ରଖିଛେଁ। ଜହ ଥିର୍ ରଖ୍ଲେ କାଣା ହେସି କି ପୁରା ମୁଟା ହେଇଯାଏସି ସେ ଯେନ୍ ମାନେ କେତେ ସେ ତୁରେନ୍ଟା ମୁଟା ହେଇଯାଏସି। ଆରୁ ଏନ୍ତା କରି ବନାଲେ ନା ପଖାଲ୍ର ଟେଷ୍ଟ ଅଲଗା ଆଏସି ଆର୍ ବାସି ଭାତ୍ ବି ବେଶୀ ଭଲ୍ ଲାଗ୍ସି। ଆଉ ଶୁଖା ଭାତ୍କେ ଯଦି ବାସି ଭାତ୍ ବନାବେ ବେଲେ ଶୁଖାଟା ଶୁଖା ପୁରା ଶୁଖା କରି କାଢ଼ି ନେବେ ଭାତ୍କେ, ଆରୁ ସେଥିରେ ପାଏନ୍ ଦେଲେ ନା ଭଲ୍ ଲାଗେ। ଆରୁ ମୁଇଁ ଏବେକା ଏଇଟା ଭେଣି ଆନି ଆଇଲିନ କାଟ୍ବାର୍କେ। ଆଉ ଭେଣି କାଟିଦେମି ଏବେକା ଆଉ ମୁଇଁ ବନାମି ଭେଣି ଭଜା। ମୁଇଁ ସବୁ ଭେଣିକେ କାଟିଦେଲିନ। ଆର୍ ଭେଣି ଭଜାର ଲାଗି ମୁଇଁ ଇଟା ମସଲା ବାହାର କରୁଛେଁ। ଅରୁଆ ଚାଉଲ୍ ନେଇଛେଁ ଆରୁ ସେଥିରେ ଲେସୁନ୍ ଦେମି 2-3 କଲି ଆଉ ଅଦା ଆଉ ଜିରା। ମିର୍ଚା ମୁଇଁ ପଛେ ଦେମି, ବାବୁ ଲାଗି ପହଲା ଭାଜିକିରି ଅଲଗେଇ ଦେମି। ଆରୁ ଏବେ ଗ୍ରାଇଣ୍ଡିଙ୍ଗ କରି ସାରିଲିନ ମୁଇଁ। ଏବେକା ମୁଇଁ ଭେଣିରେ ମିଶାମି ମସଲା। ତାରପରେ ଏଥିରେ ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇନେମି। ତାୱା ଗରମ ନୁହେଁ ହେବାର୍ ତେଲ୍। ଏଥିରେ ନୁନ୍ ଦେଇଦେଲିନ ଆଉ ଏବେକା ଦେଇଦେମି ହଳଦୀ। ମୁଇଁ ତାୱାରେ ଦେଇଦେଲିନ ତେଲ୍। ଏବେକା ଦେଇଦେମି ଭେଣି, ଯେନ୍ଟାକି ମସଲା ମୁସଲି ସାନିକିରି ରଖିଛେଁ। ଆରୁ ମୁଇଁ ଇହାଦେକା ଭେଣି ଦେଇଦେମି। ଇଟା ବାବୁର୍ ଲାଗି ମିର୍ଚା ନାଇଁ ଦେଇକିରି ବନେଇ ଦଉଛେଁ। ତାର୍ପରେ ମୁଇଁ ଫେର୍ ଏଥିରେ ମିର୍ଚା ଗୁଣ୍ଡ ଦେଇକିରି ଫେର୍ ବନାମି। ଆରୁ ଆପଣମାନେ ନା ଇ ପଖାଲଟା ଯାହାକେ ଯେନ୍ଥି ଭଲ୍ ଲାଗ୍ସି, ସେ ବହୁତ୍ଟେ ଜିନିଷ୍ ଅଛେ ପଖାଲ୍ର ସାଇଡ଼୍ ଡିଶ୍ ମାନେ, ଆଲୁ ଭଜା, ତାର୍ପରେ ଯେ ହେଣ୍ଡୁଆ ପାତଲ୍ଘଣ୍ଟା, ବରି ପାତଲ୍ଘଣ୍ଟା ବି, ବରି ଖାଲି ପାତଲ୍ଘଣ୍ଟା ଖଟା, ତାର୍ପରେ ସବୁନୁ ବେଶୀ ଭଲ୍ ଲାଗ୍ସି କାଣା କହିଦେମି, ପୁଆଲ୍ ଛତି। ପୁଆଲ୍ ଛତି ଆରୁ ପଖାଲ୍ ଭାତ୍ର କମ୍ବିନେସନ୍ ପୁରା କାଣା କହେଲେ ଅଛି, ଏତେ ବଢ଼ିଆ। ଇହାଦେକା ନା ପୁଆଲ୍ ଛତି ନାଇଁ ମିଲବାର୍, ନାହେଲେ ମୁଇଁ ଆପଣମାନଙ୍କୁ ପୁଆଲ୍ ଛତିରଟା ଦେଖେଇ ଦେଇଥିତି। ମତେ ତ ବହୁତ ଭଲ୍ ଲାଗ୍ସି ପୁଆଲ୍ ଛତି ପଖାଲ୍ ସାଙ୍ଗେ ଖାଇଲେ। ଆଉ ଏଥିରେ ନା ମାଖନ୍ ଭଜା ବି ଖାଇ ହେସି, ମାଖନ୍ ଫୁଲ୍ର ଭଜା ଯେନ୍ଟାକି, ସେଟା ବି ଭଲ୍ ଲାଗ୍ସି ତାର୍ ସାଙ୍ଗେ ଖାଇଲେ। ଆଉ ମୁଇଁ ଇହାଦେକା ଦେଖୁନ୍ ହେଇଗଲାନ ଭେଣ୍ଡି ଗୁଟେ ସାଇଡ଼୍ରୁ, ଆଉ ମୁଇଁ ତାକେ ଲେହେଟେଇ ଦେମି। ଆଉ ଫେର୍ ଏନ୍ତା 5-10 ମିନିଟ୍ର ଲାଗି ନା ସିମ୍ କରିକିରି ଫେର୍ ଢାପି ଦେମି। ଆର ସାଇଡ଼୍ ଯେନ୍ତା ହେଇଯିବା, ସିଝିଯିବା ଭଲ୍ କରି ଯେନ୍ତା, ହେନ୍ତା ଢାପିଦେମି। ଆଉ ସିଆଡ଼େ ମୁଇଁ ବସେଇଛେଁ ତେଲ୍ କଢ଼େଇ, ସେଥିରେ ମୁଇଁ ଛାନ୍ମି ବରି ମାନେ, ଶାଗୁଦାନା, ସାବୁଦାନା ବରି ଆରୁ ସୁଜି ବରି ଏନ୍ତା ଛାନ୍ମି। ଆଉ ଇଆଡ଼େ ହେଇଗଲାନ ଭେଣ୍ଡି, ଆରୁ ମୁଇଁ ଭେଣ୍ଡିକେ ଅଲଗେଇ ଦେଲି। ଏବେକା ମୁଇଁ କଢ଼େଇ ବସାଲିନ, ଏଥିରେ ମୁଇଁ ଦେମି କଖାର୍ ବରି, ଯେନ୍ଟାକି ବରି ଚୁରା ବନାବାର୍ ଲାଗି। ମୁଇଁ ଏବେକା ସାବୁଦାନା ବରି ପକେଇଦେମି ଆରୁ ଛାନିଦେମି ସେଟାକେ। ଆର୍ ଇ ଶାଗୁଦାନା ବରି ନା ଏଇଟା ବି ମୁଇଁ ଘରେ ବନାସି। ଆର୍ ଆପଣମାନେ କହିଲେ ମୁଇଁ ଏଥିର ମାନେ ଶାଗୁଦାନା ପାପଡ଼ଟା ବି ମୁଇଁ ସେୟାର କରିଦେମି ଆପଣଙ୍କୁ ଭିଡ଼ିଓ। ଇଆଡ଼େ ମୋର୍ ବରି ବି ଟିକେ ଟିକେ ହେଇ ବସଲାନ, ମୁଇଁ ସିମ୍ କରିଦେଇଛେଁ। ଆରୁ ଦେଖିପାରୁଥିବେ ଶାଗୁଦାନା ପାପଡ଼ କେଡ଼େ ବଡ଼ ବଡ଼ ହେଇକିରି ପୁରା ଫୁଲିଛେ। କେତେ ଛୋଟା ଗୋଟେ ପକେଇଦେବେ ନା ପୁରା ଘାଏକେ ବଡ଼ ହେଇକିରି ପୁରା ଫୁଲି ଯାଏସି। ଆଉ ଏଇଟା ସେ ଛୋଟ ଶାଗୁଦାନାକେ ବନାଲାଟା ଏ। ଆର୍ ଇ ପଖାଲର ଷ୍ଟୋରି ତ ସବକର୍ ଥିବା ନା। ପଖାଲ ଭାତ ନା ଆକ୍ଚୁଆଲିରେ ସେ ଖଲା ମାନଙ୍କୁ, ଖେତ୍ ଖଲାକେ ଯାଇକିରି ଖାଇଲେ ନା ବେଶୀ ଟେଷ୍ଟି ଲାଗ୍ସି ବାସି ଭାତ ଯେନ୍ଟା। ଆର୍ ଆଜକାଲି ତ ସେ ଜିନିଷ୍ ନାଇଁ ମିଲବାର୍। ଇହାଦେକା ନା ରେଷ୍ଟୁରାଣ୍ଟ ମାନଙ୍କୁ ବି ପଖାଲ ଭାତ, ବାସି ଭାତ ମିଲୁଛେ, ଯେନ୍ଟାକି ଫରେନ୍ କଣ୍ଟ୍ରିର ଲୋକମାନେ ଆସିକିରି ଖାଲି ପଖାଲ ଭାତ ଖାଇବାର୍କେ ଆମର୍ ଓଡ଼ିଶା ଆଏସନ୍। ଆରୁ ବାଇଗନ୍ ଇଟା ମୁଇଁ ନେଇଯାଇଛେଁ, ବାଇଗନ୍କେ କାଟି ମାନେ ତାର୍ ଛାଲି ଅଲଗେଇକିରି ଇହାଦେକା ମୁଇଁ କାଟି ଦଉଛେଁ। ଆର୍ ଏଥିରେ ମୁଇଁ କଞ୍ଚା ପିଆଜ୍ ଆରୁ ଚଟନି ପତର୍ ଆଉ ମିର୍ଚା ଦେଇଦେମି। ମୁଇଁ କାଢ଼ିଦେଲିନ ଏଇଟା ଗୁଟେ ଜାଗାକେ, ଦେଖିପାରୁଥିବେ। ଏବେକା ମୁଇଁ ଏଥିରେ ମୁଇଁ ଏବେକା କାଟ୍ମି ପିଆଜ। କାଟିକିରି ରଖିଦେଲିନ, ଏବେକା ଦେଇ ଦଉଛେ ମୁଇଁ ବାଇଗଣରେ ସବୁକେ ମିଶେଇଦେମି। ଆରୁ ଆପଣମାନେ ନା ଚାହିଁଲେ ଏଇଟାକେ ମାନେ କରେଇରେ ବି କରିପାରବେ। କରେଇରେ ପିଆଜ ଭାଜିଦେବେ ଆରୁ ଇ ବାଇଗଣ ପୋଡ଼ାଲାଟାକେ ଦେଇଦେବେ, ପାତଲଘଣ୍ଟା ଦେଇଦେବେ, ଏନ୍ତା କରି ବି କରସନ୍। ବାକି ମୁଇଁ ଇଟା ନା କଞ୍ଚା ପିଆଜ କଞ୍ଚା ସବୁ ଦେଇଛେଁ। ଆରୁ ମୁଇଁ ଏଥିରେ ନୁନ୍ ଆଉ ଚାଟ୍ ମସଲା ଆରୁ ଜିରା ଗୁଣ୍ଡ ଦେଇଦେମି। ଏବେକା ମୁଇଁ ତାକେ ଘାଣ୍ଟି ଦେମି ଆଉ ସୁର୍ଷୋ ତେଲ୍ ବି ଦେଇଛେଁ। ଆରୁ ଏଟାକେ ମୁଇଁ ନା ତାର୍ପରେ ଟିକେ ଅଲଗେଇ ଦେମି ଅରମାର ଲାଗି। ତାର୍ପରେ ମୁଇଁ ଏଥିରେ ଫିର୍ ମିର୍ଚା ଦେମି, କଞ୍ଚା ମିର୍ଚା ଦେମି। ତାର୍ପରେ ମୁଇଁ ଏଥିରେ ମୁଇଁ ଏବେକା ବରି ଆନି ଏଲିନ, ଆର୍ ମୁଇଁ ବରିକେ ନା ହାତେ ନ ଏଇଟା କରିଦଉଛେଁ। ବରି ପୁରା ସଫ୍ଟ ହେଇଛେ, ସେଥିର ଲାଗି ହାତେ ହେଇଯାଉଛେ। ସବୁଥର ଏନ୍ତା ସଫ୍ଟ ଏକା ହେସି। ଏଇଟା ହଉଛେ କଖାର୍ ବରି। ଆରୁ ମୁଇଁ ସବୁ ବରିକେ ଏନ୍ତା କରିନ ହାତେ ଏଇଟା କରିଦେମି, ଗୁଣ୍ଡ କରିଦେମି। ତାର୍ପରେ ମୁଇଁ ଏଥିରେ ଦେମି ଲେସୁନ୍ ଆରୁ ମିର୍ଚା ଯେନ୍ଟାକି ସିଲ୍ରେ ଚୁପା ହେଇଛେ, ଆରୁ କିଛି ଧନିଆ ପତର୍ ଦେମି। ଆଉ ଏଥିରେ ଆପଣମାନେ ଚାହିଁଲେ ନା ପିଆଜ ବି ଦେଇପାରବେ। ଇହାଦେକା ଏଥିରେ ମୁଇଁ ଦେଇଦେଲି ନୁନ୍, ଆରୁ ନୁନ୍ ଦେଇକରି ଜିରା ଗୁଣ୍ଡ ବି ଟିକେ ଦେଇ ଦେଇଥିଲି। ଆଉ ଏଥିରେ ଲେମ୍ବୁ ଟିକେ ବି ଚିପି ଦେଇଥିଲି, ମୁଇଁ ନାଇଁ ଦେଖେଇ ପାରିଲିନ ଆପଣମାନଙ୍କୁ। ଆରୁ ଏବେକା ଦେଖୁନ୍ ମୋର୍ ପଖାଲ୍ କେନ୍ତା ହେଇଛେ। ଏଇଟା ପଖାଲ୍ ଆଉ ଏଇଟା ତରକାରୀଟେ ବନେଇଥିଲି।
ମିକ୍ସ ତରକାରୀ, ଆଉ ଏଇଟା ହଉଛି ବାଇଗଣ ଚୋଖା, ଆଉ ଏଇଟା ବରି ଚୁରା, ଏଇଟା ଭେଣ୍ଡି ଭଜା, ଆଉ ଏଇଟା ନୁନ୍, ଲେମ୍ବୁ, ମିର୍ଚା, ଯେନ୍ଟାକି ପୁରା ପଖାଲ ଭାତରେ ପୁରା ନିହାତି ଜରୁରୀ ଏ। ଆଉ ଏଇଟା ଯେନ୍ ମୁଇଁ ଛାନିକିରି ରଖିଥିଲି ପାପଡ଼ ମାନେ। କେନ୍ତା ଲାଗଲା ରେସିପି ମତେ କହେବେ ଆରୁ କମେଣ୍ଟ ବି କରବେ। Thank you.